लड़की अनामिका को मैं उठा ले आया और उसको एक तवायफ बना दिया, तवायफ। हिसाब बिल्कुल बराबर।
ହେଲେ କିଏ ଜଜଟା କିଏ?
वही साला हरामी इंस्पेक्टर का बाप आशुतोष महापात्र।
ଏଇରା ସାପ।
ସାର୍ ନମସ୍କାର।
କାନ ନୟା।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ସାପ।
सलाम वालेकुम।
अरे कौन है रे तू?
सलाम वालेकुम।
हाँ, वो कोने में खड़ा होकर क्या सुनता था?
क्या?
कोने में खड़ा होकर क्या सुनता था?
कोने में?
हाँ,
कोने में खड़ा था, लेकिन किसी सुना नहीं।
तो सुना नहीं, अब बहरा है
ना, ये कानों में थोड़ा गोई है तो।
क्या? क्या
गोई गोई।
ए, ये हमको उल्लू समझता है। अरे कान में गाय कैसा घुसेगा? वे गाय घुसेगा।
गाय घुसी ना शेड घुसी।
क्या बोलता है
अरे कान में गाय, उसको क्या बोलते हैं? भुआ। भुआ समझ में आता है? भुआ।
साला? भुआ भुआ ना शेर।
ये भुआ है,
हाँ, भुआ बोलता है मेरे को ना, बिल्ली बिल्ली।
समझ ना ना ना, ମୁଁ कुछ सुना नहीं। आप ବ୍ୟସ୍ତ ମତ ହୋ। ମୋ କହିବା କଥା ହଉଛି ଇଏ ତମେ ଏଠି କଣ ଗୁରୁତ୍ୱପୂର୍ଣ୍ଣ କଥା ହଉଥିଲ? କଣ ଅସୁବିଧା ହେଇଛି ମତେ କହୁନ। ମୁଁ ହଉଛି ଓକିଲ ଅଗୋଲକରା ମହାନ୍ତି, ଘାଣ୍ଟି ଦେବି, କିଛି ଅସୁବିଧା ନାହିଁ।
कहाँ घंटी दबू?
ଘାଣ୍ଟି ଦେବି, ଅଗୋଲକରା ମହାନ୍ତି ଘାଣ୍ଟି ଦେବ।
मंत्री जी कौन है रे ये? बड़ी चालाकी से बात करता है।
समझदार की इशारा काफी।
देखो कैसे बातचीत कर रहा है मेरे साथ।
सलाम वालेकुम।
ର ର ର
सलाम कर दिया पीछे।
सलाम
ମାରିଦେବ, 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 ମାରିଦେବ। ଆରେ ଶୁଣ, ସେ ସଲାମ କରିବ ଯେ।
आपका भाई जैसा है।
सलाम वालेकुम।
ଆରେ ତୁ ତମେ ଇଆଡ଼େ କୁଆଡ଼େ ଆସିଥିଲ?
आई हो क्या?
ଆପଣ ସେଟା ହିନ୍ଦୀରେ କହିଲେ ୟା।
ନିଅ, ଔଷଧ ଖାଇଦିଅ। କଣ ଭାବୁଛ?
ତମେ ମାନବୀ କି ଦେବୀ, ମୁଁ ସେଇ କଥା ଭାବୁଥିଲି।
ଏମିତି ଗୋଟେ କଥା ତମ ମନକୁ ଆସିଲା କାହିଁକି?
ଶୁଣିଥିଲି ମୃତ୍ୟୁ ଦେବତାଙ୍କ କୋପରୁ ମାର ବଳ ବି ଛୁଆକୁ ରକ୍ଷା କରିପାରେନି। ଲୁହାର ଶିକୁଳି କରି ରହିଲେ ବି ଜୀବନକୁ ବଞ୍ଚେଇ ହୁଏନି। ହସ୍ପିଟାଲ ବେଡରେ ମୁଁ ଅନେକ ଥର ଦେଖିଛି, ମୃତ୍ୟୁ ଦେବତା ମୋ ବେକରେ ଦଉଡ଼ି ଲଗେଇ ଟାଣୁଥିଲା ବେଳେ କେହି ଜଣେ ନାରୀ ତାଙ୍କ ସହ ଲଢ଼େଇ କରି ଶେଷରେ ତାକୁ ହରେଇ ଦିଅନ୍ତି। ସେଇ ନାରୀ ଜଣକ ତମେ କି ନା ମନେ ପକାଉଥିଲି। ତମେ ହସୁଛ,
ତମେ ସିନା ମନେ ପକଉଛ, ମୁଁ କିନ୍ତୁ ଭୁଲିଯିବା ପାଇଁ ଚେଷ୍ଟା କରୁଛି।
କୋଉ କଥା ଭୁଲି ଯିବାକୁ ଚେଷ୍ଟା କରୁଛ?
ଯୋଉ କଥା ଜୀବନକୁ ଯନ୍ତ୍ରଣା ଦଉଛି, ଯୋଉ କଥା ମୋ ସ୍ୱପ୍ନକୁ ମରିଚିକା ସଜେଇ ଦେଇଛି, ଆଉ ଯୋଉ କଥା ପାଇଁ ମୁଁ ମୋ ବାପାଙ୍କର ଅଳିଅଳି ଝିଅଟିଏ ହେଇ ତାଙ୍କ ପାଇଁ ମରିଯାଇଛି, ସୁନାର ଅଗଣା ମୋ ପାଇଁ ପର ହେଇଯାଇଛି, ସ୍ନେହ ମମତାର ପଣତ କାନି ମୋ ଠାରୁ ଦୂରେଇ ଯାଇଛି।
ସେଇ ସ୍ନେହ ମମତାର ପଣତ କାନିଟା ଯଦି ମତେ ଘୋଡ଼େଇ ରଖିଥାନ୍ତା, ତାହେଲେ ମୁଁ କଣ ଏମିତି ବାଟ ଭୁଲା ବାଟ ହେଇଥାନ୍ତି ନା ବାଟବଣା ହେଇ ଭୁଲ କରିଥାନ୍ତି? ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ହେଲେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ନା ମୁଁ କେବେ ତମକୁ କହିପାରୁଛି ଭୁଲି ଯା ଯାହା ଭୁଲ ହେଇଛି।
ଯଦି ମୁଁ ଭୁଲିଯାଏ
ତାହେଲେ ସେଇଟା ତମର ବଡ଼ପଣ, ମହାନତାର ପରିଚୟ। ତମେ ପାପନାଶିନୀ ଗଙ୍ଗା।
ହେଲେ ସେ ଗଙ୍ଗା କି ଦୁନିଆ ଆଖିରେ ଆଜି କଳଙ୍କିନୀ।
ମୁଁ ଜାଣେ ମୋ କୁକର୍ମ ପାଇଁ ତମେ ଆଜି କଳଙ୍କିନୀ, ନିନ୍ଦିତା ନାୟିକା। ମୋ ପାଇଁ ତମ ଆଖିରେ ଆଜି ଲୁହର ଅସରନ୍ତି ଶ୍ରାବଣ। ଯେତେ ଚେଷ୍ଟା କଲେ ବି ମୁଁ ସିନା ସେ ଲୁହକୁ ପୁରା ପୋଛି ପାରିବିନି, ଅଧା ତ ପୋଛି ପାରିବି। ସେଇଥିପାଇଁ ତମକୁ ଆଜି ସାହସ ବାନ୍ଧି ମାଗୁଛି, ସେ ଲୁହରୁ ଅଧେ ମତେ ଦେବନି?
ତତେ ମାଗୁଛି କ୍ଷମା, ମୋ ଦୋଷ ଧରିବୁ ନାହିଁ, ପାପ ମୋ ଦବୁ ଧୋଇ ତୁ ପୁଣ୍ୟର ଗଙ୍ଗା ନଈ। କ୍ଷମା ଯଦି ଦବୁନି ତୁ ମରିଯିବି ମୁଁ ବୋଧେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ।
क्या हुआ?
क्या हुआ क्या हुआ କଣ ହଉଛି ଭାଇ? ରାଜଧାନୀରେ ନିଆଁ ଲାଗିଗଲାଣି। ଆରେ 2 ମାସ ତଳେ ଯୋଉ ସାମ୍ବାଦିକ ଅପୂର୍ବ ଦାସକୁ ଆମେ ଦି ଜଣ ଯାକ ମାରିଥିଲେ, ପିଲେ ସେଇ କଥାଟାକୁ ଧରିକି ବିରୋଧୀ ଦଳ ବିଧାନସଭାରେ ପକେଇଦେଲେ।
हाँ,
ମୋ ଆଗ ପଛ ପୁରା ହିମାଳୟ ହେଇଗଲା।
मंत्री,
ମୋ ସାଲେ ପଛା ଖୋଲିଦେବେ, ମୁଁ ଧୋକା ମାରି ପଳେଇ ଯାଇଛି। କଣ ଗୋଟା କିଛି ବାଟ କର।
अरे मैं क्या करूं, जो करना है तुमको करना पड़ेगा।
ଶୁଣ ଶୁଣ ଶୁଣ, ତୁ ସେ କ୍ୟାମେରା ପାଇଲୁ ନା? କ୍ୟାମେରାଟା ଯଦି ପୋଲିସ ହାତରେ ପଡ଼ିଯିବ ପୁରା ବର୍ବାଦ ହେଇଯିବ। ଆଗେ ତା ପିଲା ଛୁଆ ତ ମୁହଁ ଚାହିଁ ପାରିବ।
ओ कैमरा का बात छोड़ मंत्री जी, मैं वो हरामी आलाम का बात सोच रहा हूं। उसको मैंने खत्म किया था, लेकिन फिर साला बच गया और उसको बचा दिया वो साला लड़की। और तापरे आलाम ता प्रेमରେ ପଡ଼ି ଯାଇଛି। साला से लड़की ଟା ଯଦି ଆଲାମ को लेकर पुलिस आकर सब खुलासा कर दो ना।
ତାହେଲେ ତ ଏ ରାତି ଆମକୁ କଳା ପାଣି ହେଇଯିବ, ହେଲେ ଆମ ପିଲା ଛୁଆ ତ ମୁହଁ ବି ଚାହିଁ ପାରିବାନି।
इसलिए तो मैं सोच रहा हूं पहले आलाम को ଆମ ପାଖକୁ ନେଇ ଆସିବା ଦରକାର।
ହଁ, ତୁ କଣ ତା ଠିକଣା ଜାଣିଛୁ ନା?
नहीं, मुझे मालूम है
ଆଉ
वो साले हरामजादी अनामिका को जरूर मालूम।
ଅନାମିକା, ଆରେ ସେ ପୁଣି କଣ କରିବ?
दिमाग, दिमाग मंत्री जी, दिमाग, ଦିମାଗ କରିବାକୁ ପଡିବ, ତା ସହିତ ଗୋଟେ ମୁଲଚାଲ କରିବାକୁ ପଡିବ।
ମୁଲଚାଲ
ହଁ, ତୁ ଯଦି ଆଲାମକୁ ମୋ ପାଖକୁ ନେଇ ଆସିବୁ, ମୁଁ ତତେ ତୋ ବାପ ମାର ଠିକଣା କହିଦେବି।
ହେଲେ ତୁ ତା ଠିକଣା କଣ ଜାଣିଛୁ ନା କଣ? ତୁ ତ ପାଇବୁ କେମିତି? ଏଇ ତ ହସିଲେ ତ ମୋର ହେମାଳ ହେଲା ଆଉ। ଆରେ ତୁ ଏମିତି ହସନା, ମୋର ଆଗ ପଛ ସବୁ ହେମାଳ ହେଇଯାଉଛି। ତୁ କଣ ତା ବାପା ମାଙ୍କ ସାଙ୍ଗରେ କିଛି ଗୋଟେ ଦେଣି ନେଣି ବ୍ୟବସ୍ଥା କରିଦେଇଛୁ ନା କଣ?
आओ मंत्री जी आओ, हिसाब बिल्कुल बराबर। आज से 20 साल पहले इस साला अनामिका का बाप ढेंकानाल डिस्ट्रिक्ट कोर्ट जज था। अरे 50 मालिका को मेरे भाई असगर अहमद ने बलात्कार करके मार दिया। उसी केस में ये साला हरामी मेरे भाई को फांसी का सुना दिया, लेकिन उसी दिन मैं बदला लिया। उसकी 5 साल लड़की अनामिका को मैं उठा ले आया और उसको एक तवायफ बना दिया, तवायफ। हिसाब बिल्कुल बराबर।
ହେଲେ ସେ ଜଜଟା କିଏ?
वही साला हरामी इंस्पेक्टर का बाप आशुतोष महापात्र।
ଏଇରା ସାପ।
ସାର୍ ନମସ୍କାର।
କାନ୍ଦ ନୟା।
ସାର୍ ନମସ୍କାର।
ନମସ୍କାର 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 ସାପ।
सलाम वालेकुम।
अरे कौन है रे तू?
सलाम वालेकुम।
हाँ, वो कोने में खड़ा होकर क्या सुनता था?
क्या?
कोने में खड़ा होकर क्या सुनता था?
कोने में?
हाँ,
कोने में खड़ा था लेकिन किसी सुना नहीं।
सुना नहीं। अब बहरा है
ना, ये कानों में थोड़ा गोई है तो।
क्या? क्या
गोई गोई।
ए, ये हमको उल्लू समझता है। अरे कान में गाय कैसा घुसेगा? वे गाय गाय घुसेगा।
गाय घुसी ना शेडो घुसी। अरे कान में गाय, उसको क्या बोलते हैं? भुआ। भुआ समझ में आता है? भुआ।
साला भुआ।
ये भुआ है।
भुआ ना शेर। हाँ, भुआ बोलता है मेरे को।
समझ ना ना ना, ମୁଁ कुछ सुना नहीं, आप ବ୍ୟସ୍ତ ମତ ହୋ।
मैं बिल्ली बिल्ली।
ମୋ କହିବା କଥା ହଉଛି ଇଏ ତମେ ଏଠି କଣ ଗୁରୁତ୍ୱପୂର୍ଣ୍ଣ କଥା ହଉଥିଲ? କଣ ଅସୁବିଧା ହେଇଛି ମତେ କହୁନ। ମୁଁ ହଉଛି ଓକିଲ ଅବଲୋକରା ମହାନ୍ତି, ଘାଣ୍ଟି ଦେବି, କିଛି ଅସୁବିଧା ନାହିଁ।
कहाँ घंटी
ଘାଣ୍ଟି ଦେବି। ଅବଲୋକରା ମହାନ୍ତି ଘାଣ୍ଟି ଦେବ।
ए मंत्री जी, कौन है रे ये बड़ी चालाकी से बात करता है?
समझदार की इशारा काफी।
देखो कैसे बातचीत कर रहा है मेरे साथ।
ସଲାମ ସଲାମ।
सलाम वालेकुम।
ର ର ର
सलाम कर दिया पीछे।
सलाम।
ମାରିଦେଉ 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 ମାରିଦେଉ। ଶୁଣ, ଆରେ ଶୁଣ, ସେ ସଲାମ କରିବ ଯେ।
अरे अपना भाई जैसा है,
सलाम वालेकुम।
ଆରେ ତୁ ତମେ ଇଆଡ଼େ କୁଆଡ଼େ ଆସିଥିଲ?
भाई हो ना।
हाँ?
ତମେ ଇଆଡ଼େ କୁଆଡ଼େ ଆସିଥିଲ?
ଆପଣ ସେଟା ହିନ୍ଦୀରେ କହିଲେ, ଇଆଡ଼େ କୁଆଡ଼େ ଆସିଥିଲେ?
तुम इधर क्यों आया? इधर क्यों आया?
ଏଇଥର ଇଆଡ଼େ କୁଆଡ଼େ କୁଆଡ଼େ ଗଲା? ଇଆଡ଼େ କୁଆଡ଼େ ଆସିଥିଲ ହିନ୍ଦୀ?
मैं अपना भाई है। हाँ, हंस रहा है देखो मैं। आओ आओ आओ, मिलजुल के काम करेंगे।
ଭାଇ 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 ନା।
साला सुन लिया हमारा बात, सुन लिया।
सुन लिया, खड़ा होके होके साला कोने में खड़ा था, लेकिन सुन लिया।
हाँ हाँ, उसको हंसा के फंसा दो, हंस के।
मैं सब कुछ कर दूंगा।
हाँ,
तुम इधर क्यों आए?
इधर क्यों आया कौन ଆପଣ ବୁଝିବ ନା?
କଣ ପାଇଁ ଆଇଲ?
ଆପଣ हमको कहा था, ଆପଣ ऐसा ओडिया ये साला ଆପଣ हमको कहा था क्या जो आपका ऑफिस में जाने के लिए।
हाँ,
ଆଉ ମୁଁ ଯେତେବେଳେ ଗଲି, ଓଡ଼ିଆ ହେଇଯାଉଛି, ଯୋଉ ମୁଁ ଯେତେବେଳେ ଅଫିସ ଯାଇ ପହଞ୍ଚିଲି, ଆମେ ଯାଇ ପହଞ୍ଚ गया
तुम जब ऑफिस में गया,
गया तो आप निकल गया, आप निकल गया।
हाँ, तो निकल आया।
ମୁଁ କହିଲି ସାର୍ ତ गया, ମୁଁ କାହିଁକି ଏଠି ରୁହା?
तुम इधर क्या खड़ा हुआ?
ମୁଁ ସେଠୁ आया हूँ, पीछे पीछे आया हूँ, पीछे पीछे
पीछे पीछे आया।
कैसे आया? दौड़ के आया?
ना तो मैं तो पैदल आया, पैदल पैदल आया।
पैदल।
जो आया आप यहाँ घुसा, यहाँ घुसा तो मैं आपके पीछे पीछे घुसा हूँ।
हाँ
लेकिन ये जो भाई है ये क्या खांसी काटता है ना क्या? मैं मटन कितना दे मटन?
हाँ, मटन।
तेरा भाई का शादी है कि 50 किलो मटन दोगे? ये मटन काट दिया कौन करूची?
ये मटन में यात्री तो हम, हाँ यार होटल हाँ ये मटन में काटूंगा।
आती का हम और
हाँ, ये मेरे को जाकिर मियां समझता है।
ନା ନା, ମୋ କହିବା କଥା ତମେ ଏମିତି ମୋତି ମାତି ପକଉଛ ଭାଇ।
हमारा नाम आतिक अहमद। बुरे नजर डालोगे हो जाओगे बिल्कुल बदमाश।
ये देवा रे देवा, ये देवा रे देवा, मैं भी अबुल मानती रे बाबा, मैं किसी को नहीं छोड़ रे देवा।
अरे मंत्री जी, ये तो आर्टिस्ट है।
रे ସବୁ ହାୱାକୁ ଯିବୁ, ଇଏ ଓକିଲ ହାୱାକୁ ଆସିବନି ରେ ବାବୁ, ଉଡ଼ି ଯିବୁ।
हाँ? देखो कैसे रूप बदलता है, देखो
वकील हवा को जमा दी।
परेशान हो जाता है और वकील हो जाता है।
हाँ सुनो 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 सुनो,
अमिताभ हो पाएगा?
हाँ
ए, डांस भी जानता है।
हाँ
ए, बड़ा खुदी है कि
ये रागेगा, मियाँ को रागेगा, रागेगा रागेगा रागेगा, मियाँ को रागेगा।
नहीं,
सुनो मान लो तुम जाके फाइनल करेगा तो तुम आस चांदर बस ମୁଁ ସେଟା ଫାଇନାଲ କରିଦେବି।
हाँ,
ये बीच में घुस के साला खराब कर देता है।
ହଁ ଆସ ଶୀଘ୍ର ଆସ।
नुकसान कर देवा, नुकसान कर देवा। सलाम अलैकुम, सलाम अलैकुम। फूटी फूटी है, फूटी है, फूटी छाटन फाटन है, गोड़ा नख फूटी है।
फूटी
हाँ, आपका खांसी का दुकान है ना?
नहीं, मेरा नहीं, वो जाकिर का है।
वो आपका भाई का है,
मेरा भाई नहीं, वो बगल वाला है, पड़ोस।
वो बगल वाला। हाँ, ଆସିକି ତମେ ହାଉଳି ଧରିବ ମତେ କଣ ତମେ ଚିହ୍ନି ଯାଉ, ତମ ଗେଣ୍ଟୁ ହୁଗାଳି ଯିବି।
मैं अपना भाई समझता हूँ तेरे को।
ଭାଇ ମତେ ଚିହ୍ନି ନଉ, ଖୋଲି ସାରିଲୁଣି ମୋ ଭାଇ, ଆଉ ଡାକୁଛୁ ଭାଇ।
हाँ?
ଶୁଣୁ, ଗଲାବେଳେ ମୁଁ ତ ବେଶୀ ହିନ୍ଦୀ କହିପାରୁନି, ବାଧ୍ୟ ହେଇକି ସାଇରି ଗୋଟେ ମାରିକି ଯିବି। ना ताकत मेरे में है ना मेरे हड्डी में, ना ताकत मेरे में है ना मेरे हड्डी में, ताकत उसमें है जो बिना हड्डी वाला मेरे।
तो फिर किसमें है? साला बहुत चालाकी से बात करता है साला। फिर तो साथ मुलाकात हो लेकिन साला को चिन्ह की नमक दे देगी साला। हंसी हंसी फंसाओ साला पूरी।
ମାନେ ମୋ କଥା ଟିକେ ଶୁଣ। ମାନେ
କଣ ଶୁଣିବୁ କହୁନୁ?
ମତେ ମୋ ବାପା ମାଙ୍କ ଠିକଣା ଦବୁ କି ନାହିଁ?
तभी ना, मैं तो अभी तुम्हारा बात सोच रहा था, आज मैं तुमको तुम्हारा बाप माँ का ठिकाना दे दूंगा।
ତାହେଲେ କହ, ଜଲ୍ଦି କହ, ଜଲ୍ଦି କହ, କିଏ ମୋ ବାପା ମା?
मैं कहूंगा कहूंगा, इतना जल्दी भी क्या है, लेकिन तुम्हारे साथ एक तो कंडीशन है।
କଣ୍ଡିସନ?
हाँ, तू जो आराम को लेकर जाई छु फिर तक ले आसी।
ନା, ମୁଁ ପାରିବିନି।
क्या बोली?
କାରଣ ଆଲାମ କୋଉଠି ଅଛି, କୁଆଡେ ଯାଇଛି, ସେ କଥା କିଛି ମୁଁ ଜାଣିନି।
चुप साली, झूठ बोलती है। जैसे भी हो तेरे को आराम को लाना पड़ेगा, नहीं तो।
କଣ କରିବୁ? ମତେ ମାରିଦେବ ତ? ମାରିଦେ ମତେ। ଏ ଜୀବନ ପ୍ରତି ମୋର ଟିକେ ବି ଲୋଭ ନାହିଁ। ହେଲେ ଥରେ ନୁହଁ, 100 ଥର ମୁଁ କହିବି, ଆଲାମ କେବେ ବି ଫେରିବନି, ଫେରିବନି, ଫେରିବନି।
चुप साली, क्या बोली? आराम नहीं आएगा, आराम नहीं आएगा। सुन, आराम तेरा कोई नहीं, लेकिन तू तेरा असली भाई के पास लौटेगी, अपने माँ बाप को देखेगी, अपने परिवार के साथ रहेगी। अभी सोच कौन तेरे लिए बड़ा है, असली भैया या नकली भैया, माँ बाप की प्यार या आराम की दोस्ती? सोच सोच, अच्छे।
से सोच, नहीं तो सब कुछ भूल भाल हो जाएगा। ना बचेगी तू, ना बचेगा वो गद्दार। समझे?
ହେ ଭଗବାନ, ମୁଁ ଏବେ କଣ କରିବି? ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ଆଲାମ ଯଦି ଏଠି ଫେରେଇ ଆଣେ, ତାହେଲେ ଶୈତାନ ତାକୁ ବଞ୍ଚିବାକୁ ଦବନି। ଆଉ ଯଦି ନ ଆଣେ, ତାହେଲେ ଜୀବନ ସାରା ମୋ ବାପା ମାଙ୍କ ଠିକଣା ମୁଁ ଜାଣିପାରିବିନି। ନାଇଁ, ଯେମିତି ହେଲେ ମୋ ବାପା ମାଙ୍କ ଠିକଣା ମୋର ଦରକାର। ସେମାନଙ୍କ କୋଳରେ ମୁଣ୍ଡ ଆଉଁସା ଖାଇବାର ଭାଗ୍ୟ ତ ମୋର ନାହିଁ। ଦୂରରୁ ଥାଇ ମୁଁ ଟିକେ ସେମାନଙ୍କୁ ଦେଖିପାରିବି ତ। ଏ ମାଲିକର କଥା ଯଦି ସତ ହେଇଥାଏ, ମୋର ଯଦି ଭାଇଟାଏ ଥାଏ, ତାହେଲେ ତା କାନ ଧରି ପଚାରିବି।
ଦେହଜୀବୀର ପୁଣି ଭାଇ।
ଶୁଣନ୍ତୁ ସାର୍, କେହି କେବେ ମା ଗର୍ଭରୁ ଦେହଜୀବୀ ଜନ୍ମ ହେଇନଥାଏ। ଆପଣମାନଙ୍କ ହାତ ତିଆରି ସମାଜ ତାକୁ ଦେହଜୀବୀ ସଜେଇ ଦେଇଥାଏ। ହେଲେ ସିଏ ଯୋଉ ମା ଗର୍ଭରୁ ଜନ୍ମ ହୋଇଥାଏ, ସେଇ ମା ଗର୍ଭରୁ ଯଦି ଆଉ ଗୋଟେ ପୁଅ ଥାଏ, ସେ କଣ ତା ଭାଇ ନୁହଁ? କିଏ କହିପାରିବ? କିଏ କହିପାରିବ ଆପଣଙ୍କ ଭାଇ ନଥିବେ ବୋଲି?
ବାह ବାହ, ସୁନ୍ଦର, ଅତି ସୁନ୍ଦର। ଏ ସହରରେ ସମସ୍ତେ କହନ୍ତି ତୁ ରାଣୀ ମହୁମାଛି। ରୂପର ଆକର୍ଷଣରେ ଯେତିକି କୁହୁକ, କଥାର ଚାତୁରୀରେ ସେତିକି ମହକ।
ବାସ୍, ମୋ ପାଖରେ ଆପଣଙ୍କର କାମ କଣ?
ବୁଝୁଛି, ବିଶ୍ୱାସର ମୁଠାଏ ମାଟି ଯୋଉଠି ମୋ ପାଦ ଦିଟାକୁ ମୁଁ ଶକ୍ତ କରି ଠିଆ କରେଇ ପାରିବି।
ହେଲେ ମୁଁ ତ ଗୋଟେ ଦେହଜୀବୀ। ମୋ ଦେହରେ, ମନରେ, ଭାଷାରେ ଖାଲି ଛଳନା ଆଉ ମାୟା। ଏସବୁ କଥା ଶୁଣି ଲାଭ କଣ?
ସହରରେ ସମସ୍ତେ କହନ୍ତି ଯିଏ ଯେତେ ଦୁଃଖରେ ଥାଉ, ଯେତେ କଷ୍ଟରେ ଥାଉ, ତୋ ସାନ୍ନିଧ୍ୟ ପାଇଲେ ସବୁ ଦୁଃଖ ସବୁ କଷ୍ଟକୁ ସେ ଭୁଲିଯାଏ, ପୁଣି ଗୋଟେ ନୂଆ ଦୁନିଆରେ ବଞ୍ଚିବାର ରାହ ଖୋଜି ପାଏ। ଏଇ ଯେମିତି ମୁଁ ଆହୁରି ମତେ ପ୍ରତାରଣା କରିସାରିବା ପରେ ତୋ ସାନ୍ନିଧ୍ୟ ପାଇ ବଞ୍ଚିବାର ରାହ ଖୋଜୁଛି। ହଁ, ମତେ ତୋ ସାନ୍ନିଧ୍ୟ ଦେ। ହଁ,
ପୋଲିସ ବାବୁ, ପୋଲିସ ବାବୁ,
ମତେ ତୋ ସାନ୍ନିଧ୍ୟ ଦେ। ଯାହା ଚାହିଁବୁ ମୁଁ ତୋତେ ଦେବି।
ପୋଲିସ ବାବୁ,
ମତେ ପ୍ରତାରିତା ସେ ଆହୁତିକୁ ଧରି ବଞ୍ଚିବା ପାଇଁ ତୋ ଦେହରେ ମତେ ଲୁଚେଇ ଦେ, ଲୁଚେଇ ଦେ ମତେ ତୋ ଦେହରେ।
ପୋଲିସ ବାବୁ।
ଏ ଦେହଜୀବୀ।
ହଁ, ମୁଁ ଗୋଟେ ଦେହଜୀବୀ, ଦେହଜୀବୀ ମୁଁ। ପ୍ରତି ରାତିରେ ପରପୁରୁଷକୁ ଦେହ ଦାନ କରୁଥିବା ନାରୀଟିଏ ମୁଁ। ସବୁ ପରେ ବି ମୋର ଗୋଟେ ଇଚ୍ଛା ଅଛି, ରୁଚି ଅଛି, ହେଲେ ସେତିକି ବି ଆପଣଙ୍କର ନାହିଁ। କଣ କହିଲେ? କଣ କହିଲେ ଆପଣ? ଆହୁତି ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛି?
ହଁ, ସିଏ ମୋ ସହିତ ବିଶ୍ୱାସଘାତ କରିଛି, ଅନର୍ଥତା କରିଛି, ସେଟା ଛଳନା।
ମିଛ କଥା। ବରଂ ଆପଣ ତାଙ୍କ ସହିତ ବେଇମାନି କରିଛନ୍ତି। ନିହାତି ସ୍ୱାର୍ଥପର ଭାବେ ତାଙ୍କ ପ୍ରତି ଅନ୍ୟାୟ କରିବାକୁ ଯାଉଛନ୍ତି।
ମାନେ
ଆପଣ ଯଦି ସତରେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ବାହାରେ ଜୀବନ ସାଥୀ କରିବାର ସ୍ୱପ୍ନ ଦେଖୁଥିଲେ, ତାହେଲେ ବାହାଘର 2 ଦିନ ଆଗରୁ ସେ ପରପୁରୁଷକୁ ନିମନ୍ତ୍ରଣ କରିଥିଲେ ବୋଲି ଆପଣ ବିଶ୍ୱାସ କରିଗଲେ?
କାହିଁ ବିଶ୍ୱାସ କରିବିନି? ସିଏ ଯେତେବେଳେ ଅତି ଅଲାଜୁକ ଭାବରେ ମୋ ପରିବାର ସାମ୍ନାରେ ସବୁ କଥାକୁ ସ୍ୱୀକାର କରିଗଲା, ମୋ ମାନ ସମ୍ମାନ ଇଜ୍ଜତ ଉପରକୁ ମେଞ୍ଚା ମେଞ୍ଚା କାଦୁଅ ଫୋପାଡ଼ିଲା, ମୁଁ କାହିଁ ଅବିଶ୍ୱାସ କରିଥାନ୍ତି?
ଭଲ ପାଉଥିବା ଲୋକଙ୍କ ଉପରେ ଅଭିମାନ କରାଯାଏ, ପ୍ରତିଶୋଧ ନିଆଯାଏନି।
କଣ କହିବାକୁ ଚାହୁଁଛୁ ତୁ?
କାହିଁକି କୋଉ ପରିସ୍ଥିତିରେ ଏମିତି ଗୋଟେ ଅଭିନୟ କରିବାକୁ ବାଧ୍ୟ ହେଲେ, ସେ କଥା କଣ ଆପଣଙ୍କର ଚିନ୍ତା କରିପାରୁନଥିଲା?
ଅନାମିକା,
ଆପଣଙ୍କ ଜୀବନ ଦୂରେଇ ଯାଇ ସେ ସୁଖରେ ଥିବ ବୋଲି ଆପଣ ବିଶ୍ୱାସ କରିପାରୁଛନ୍ତି?
ଅନାମିକା,
ଆପଣ ଦୁଃଖ କଷ୍ଟକୁ ଭୁଲିବା ପାଇଁ ଏଇ ଲୋକକୁ ଚାଲି ଆସିଲେ।
ଅନାମିକା!
ଏଇ ଆପଣଙ୍କର ପ୍ରେମ, ଏଇ ଆପଣଙ୍କର ଭଲ ପାଇବା। ଛି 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 ଛି।
ବାହ ଅର୍ଜୁନ ବାହ! ସମସ୍ତେ ତୋତେ ଦୟା ଦେଖେଇବା ଆରମ୍ଭ କଲେଣି, ସମସ୍ତେ ତୋତେ ଉପହାସ କରିବାର ସୁଯୋଗ ପାଇଲେଣି। ହେଲେ ମୁଁ ଅର୍ଜୁନ,